କଡ଼ ଲେଉଟାଇଲା ବାରବାଟୀ ରାଜନୀତି। ଇସ୍ତଫା ଦେଲେ ଦେବାଶିଷ। ଇସ୍ତଫା ଦେଲେ ବିଜୁ ଜନତା ଦଳ MP Debashish Samantaray. Football association of Odisha FO ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ଫୁଟବଲ ସଂଘ ଏଫ୍ଆଓର ସାଧାରଣ ପରିଷଦ ବୈଠକ ତଥା କର୍ମକର୍ତ୍ତା ନିର୍ବାଚନ ପୂର୍ବରୁ ରାଜ୍ୟ ଫୁଟବଲ ସଂଘ ସଭାପତି ତଥା ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ପଦ ଛାଡ଼ିଛନ୍ତି। ଶ୍ରୀ ସାମନ୍ତରାୟ ବ୍ୟକ୍ତିଗତ କାରଣ ଦର୍ଶାଇ ସ୍ୱ ଇଚ୍ଛାରେ ନିଜ ପଦ ଛାଡ଼ିଛନ୍ତି। ସଂଘର ବିଭିନ୍ନ କାର୍ଯ୍ୟରେ ସମୟ ଦେଇପାରୁନଥିବା ଓ ସଂଘକୁ ନ୍ୟାୟ ଦେଇପାରୁନଥିବା ଅନୁଭବ କରି ସେହି ପଦ ଛାଡ଼ୁଥିବା କହିଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ସଂଘର ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେବେ ଦେବାଶିଷ ପଦ ଛାଡ଼ିବାକୁ ନେଇ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି। ସରକାର ବଦଳିବା ପରେ ବାରବାଟୀ ରାଜନୀତି ଦୃଶ୍ୟପଟରେ ମଧ୍ୟ ପରିବର୍ତ୍ତନ ଘଟିଛି। ବାରବାଟୀ ରାଜନୀତି ବିଜେଡି ପ୍ରଭାବରୁ ମୁକ୍ତ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦେବାଶିଷଙ୍କ ବଦଳରେ ପୁଣି ଥରେ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ ସଭାପତି ହେବା ନେଇ ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ଆସନ୍ତା 21 ତାରିଖରେ ଫାର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ବିଭିନ୍ନ ପଦବୀ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ଏହି ନିର୍ବାଚନରେ ମୋଟ 241 ଜଣ ଭୋଟର ରହିଛନ୍ତି। ସଂଘର ସଭାପତି, ସାଧାରଣ ସମ୍ପାଦକ, ଉପସଭାପତି, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଓ ଅନ୍ୟ ପଦପଦବୀ ପାଇଁ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଶ୍ରୀ ସାମନ୍ତରାୟ ରାଧାରମଣ କ୍ଲବ ପକ୍ଷରୁ ଏଫଓ ପ୍ରତିନିଧିତ୍ୱ କରୁଥିଲେ। ଗତ ଦୁଇଥର ତାଙ୍କୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ଭାବେ ନିର୍ବାଚିତ କରାଯାଇଥିଲା। ଏଥର ଦେବାଶିଷଙ୍କ ନିଜ ଇଚ୍ଛାରେ ପଦ ଛାଡ଼ିବାରୁ ନୂତନ ସଭାପତି କିଏ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଦେଖାଦେଇଛି। ଏଥର ରାଧାରମଣ କ୍ଲବ ପକ୍ଷରୁ ଦେବାଶିଷଙ୍କ ନାମ ଆସିନଥିବା ବେଳେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବ ତରଫରୁ ବିଜେପି ନେତା ସମୀର ଦେଙ୍କ ନାମ ଆସିଥିବାରୁ ସେ ସଭାପତି ହେବାର ଆଶା ଉଜ୍ଜଳ ହେଉଛି। ସରକାର ପରିବର୍ତ୍ତନ ହେବା ପରେ ଏବେ ରାଜ୍ୟ କ୍ରୀଡ଼ା ସଂଘରେ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହୋଇଛି। ଫୁଟବଲ ସଂଘରୁ ଏହି ପ୍ରତିକ୍ରିୟା ଆରମ୍ଭ ହୋଇଛି। ଆଗକୁ ଓଡ଼ିଶା କ୍ରିକେଟ ସଂଘରେ ମଧ୍ୟ ବିଜେପି ପ୍ରଭାବ ବଢ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।